ଭୈରବୀ, ସେ ତ ଅତ୍ୟନ୍ତ ତୀବ୍ର। ଆପଣଙ୍କ ଆଡ଼କୁ ସେ ତୀବ୍ର ଲହରୀ ପରି ଆସିବେ। ଆପଣ ଯଦି କେବଳ ସେଠି ରହିବେ, ପ୍ରଶ୍ନ ନ କରି, କିଛି ଧାରଣା ନ ବନାଇ, ଓ ସେ ମୋ ସହ ଅଛନ୍ତି, ଏଇଟା ଘଟିବ, ଦେବୀ ମୋ ପାଇଁ ଏଇଟା କରନ୍ତୁ, ସେଇଟା କରନ୍ତୁ, କିଛି ନୁହେଁ। କେବଳ ଯଦି ସେଠି ରହିବେ, ଦେଖିବେ ସେ ଲହରୀ ଭଳି ଆସିବେ, ତୀବ୍ର ଲହରୀ ଭଳି। ଯଦି ନିଜ ଜୀବନର ଅନୁଭୂତି ଉଚ୍ଚକୋଟୀର ହେଉ ବୋଲି ଚାହାନ୍ତି, ତେବେ ନିଜକୁ ଏମିତି ସମର୍ପଣ କରିବାକୁ ହେବ ଯେ ଆପଣ ହିଁ ନାହାନ୍ତି। କେବଳ ଯେତେବେଳେ ଆମେ ନିଜଠାରୁ ବଡ଼ କିଛି ଦ୍ୱାରା ସମ୍ପୂର୍ଣ୍ଣ ଭାବବିହ୍ୱଳ ହେଉ, ସେତେବେଳେ ହିଁ ପ୍ରତ୍ୟେକ ଶ୍ୱାସ, ପ୍ରତ୍ୟେକ ପଦକ୍ଷେପ ଅର୍ଥପୂର୍ଣ୍ଣ ହୁଏ। ତେଣୁ ଖାଲି ଯାଇ ସେଠି ବସନ୍ତୁ, ତାଙ୍କ ହାତରେ ନିଜକୁ ଧ୍ୱଂସ ହେବାକୁ ଦିଅନ୍ତୁ।